ଯାଅ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ବ୍ଲଗ୍ରେ। ଯାହାକି ଘଟିଯାଇଛି ଘଟଣାଟି ମୁଁ ବହୁତ ନିନ୍ଦା କରୁଛି। ସେଇଠି ହେଲା ବାଲେଶ୍ୱରରେ ଯେଉଁ କେଟି ଭାଉଜ ଆଉ ପ୍ରଶାନ୍ତ ଭାଇଙ୍କ ସାଙ୍ଗରେ ଯେଉଁ ଘଟଣାଟି ଘଟିଛି ମେଡ଼ିକାଲରେ, ସେଇଟା ସମସ୍ତେ କହୁଛନ୍ତି ଛୋଟ ଘଟଣା। ସେଇଟା କେମିତି ଛୋଟ ଘଟଣା ହେଲା ନା, ମେଡ଼ିକାଲ କର୍ତ୍ତୃପକ୍ଷ ବି କହୁଛନ୍ତି ଛୋଟ ଘଟଣା, ସାମାନ୍ୟ ଗୋଟେ ବଚସା ପାଇଁ ଏମିତି। ଯଦି ଆପଣଙ୍କ ସାଙ୍ଗରେ ସେମିତି ଘଟିଥାନ୍ତା, ଆପଣ କ'ଣ କହିପାରିଥାନ୍ତେ ସାମାନ୍ୟ ଘଟଣା ବୋଲି? ସାମାନ୍ୟ ଗୋଟେ ସୁଇପର ହେଇକି ଏମିତି ଝଗଡ଼ା କରିବାକୁ ସାହସ କରୁଛି, ବାଡ଼େଇବା ପାଇଁ, ପିଟିବା ପାଇଁ ଆସୁଛି, ଆଉ ଆପଣମାନେ ସେଇଟାକୁ କହୁଛନ୍ତି ନା ସାମାନ୍ୟ ଘଟଣା। ଯାହା ହଉ, ମୁଁ ଭିଡ଼ିଓଟି ଦେଖିଲି, ରୂପା ପିଣ୍ଟୁ ବା ପିଣ୍ଟୁ ଭାଇ ଯାହାକି ଗଲେ, ସେ ବି ହାତ ବଢ଼େଇଛନ୍ତି କିଛି ଗୋଟେ ପଦକ୍ଷେପ ନେବା ପାଇଁ। ଆଉ ଆପଣମାନେ ବି ଯେତେ ଜଣ ବା ବ୍ଲଗର ଅଛନ୍ତି, ଏଇ ଭିଡ଼ିଓଟି ନିହାତି ବନାନ୍ତୁ, କାହିଁକି ଯେମିତି ପ୍ରଶାନ୍ତ ଭାଇ ଆଉ କେଟି ଭାଉଜ ଯେମିତି ନ୍ୟାୟ ପାଇପାରିବେ। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖାଉଛି ଭିଜୁଆଲଟି କ'ଣ ଥିଲା ସେଇ ମେଡ଼ିକାଲର ଘଟଣାଟି। ଆଉ ମୁଁ ତ ଦେଖିଛନ୍ତି, ଆପଣମାନେ ଯଦି ଦେଖିନାହାନ୍ତି ନିହାତି ଜଲ୍ଦି ଟିକେ ଦେଖିନିଅନ୍ତୁ, ତାପରେ ଆପଣଙ୍କ ସାଙ୍ଗରେ କହୁଛି କ'ଣ ନାହିଁ କ'ଣ ହେବ।
କୁହ। ଏଠି ପରା ଠିଆ ହେଇକି କଥା ହଉଥିଲ, ପୁଣି କ'ଣ ପାଇଁ ମୋ ନାଁରେ କହୁନ? ତମ ପଛେ ପଛେ ମୁଁ ଆଜି ବୁଲିବି। କୁହ କୁହ କୁହ, ଯାହା କହିବା କଥା ଡାକ ଡାକ। ନା, ମୁଁ କହୁଛି ସେ କଥା ନୁହେଁ। ଆମେ କହୁଛେ ବେଡ଼ଟା ନେଇଛି ଆମ ଛୁଆ, ହଁ ଆମର ଭୁଲ ଅଛି। ତମେ ଏକାଥରେ କହିଲ ନା ପିଟିବ, କିନ୍ତୁ କାହା ପରମିସନ୍ ନେଇଛ? ହଁ, ଆମର ବାଗଉଥିଲେ ଘରକୁ ଯିବା, ଛୁଆଟାକୁ ଶୋଇକି ଇଏ କରିଥିଲେ। ଆଉ ଡାକିଲ ନା ସାର୍ଙ୍କ ପରା ଡାକିଏ। ସିଏ ଛାଡ଼ିବେ କ'ଣ, ମୁଁ ଏଇଟାକୁ ଛାଡ଼ିଦେବି। ତିନି ଥର, ଥରେ ନିଏ କହିଲା, ପୁଣି ପାଖକୁ ପଳେଇଆଇଲା ନା। ପିଟି ସାରିନା ଆମେ ଯିବା, ପିଟି ସାରିନା ଆମେ ଯିବା, ନହେଲେ ଆମେ ଯିବାନି। ହଁ, ପିଟି ସାରୁ ଆମେ ଯିବା। ଇଏ ଆମକୁ ଯେମିତି କୁକୁର ମାଙ୍କଡ଼ ଝାଡ଼ୁଛନ୍ତି। ନା ନା, କାହିଁ ଝାଡ଼ିବେ? ଏଠି ଆମେ ଆଇଛେ ପେସେଣ୍ଟ ନେଇକି। ନା ନା, ଭିଡ଼ିଓ ଇଏ ଝାଡ଼ୁଛନ୍ତି। ହଉ କ'ଣ?
ଆରେ ଧର, ଯାଅ। ଛାଡ଼ ମୋବାଇଲ, ଛାଡ଼ ଭାଉଜ, ମୋବାଇଲ ଛାଡ଼, ମୋବାଇଲ ଛାଡ଼, ମତେ ଛାଡ଼। କାଇଁ ଆପଣ କଥା ହଉନାହାନ୍ତି? ଆପଣ କଥା ହଉନାହାନ୍ତି? ଆରେ ଆପଣ କଥା ହୁଅନ୍ତୁ ନା। ଆରେ ଆପଣ କଥା ହୁଅନ୍ତୁ ନା, ଭିଡ଼ିଓ କଲେ ଅସୁବିଧା କ'ଣ ଅଛି? କଥା ହୁଅନ୍ତୁ ଆପଣ। ନାଇଁ, ଭିଡ଼ିଓ ବନ୍ଦ କରିବାନି ଆମେ। ଆରେ ଆପଣ କଥା ହୁଅନ୍ତୁ। କାଇଁ କାଇଁ କାଇଁ? ଆରେ ହାତ ଲଗାନ୍ତୁ, ହାତ ଲଗାନ୍ତୁ ଆପଣ, ଛୁଆଁ କାହିଁକି?
କାହିଁକି ଭିଡ଼ିଓ କରିନି? ଏ ଛୁଆଟାକୁ ଧରନି, ଛୁଆକୁ ଧର। ଏଇ ତମେ ସିକ୍ୟୁରିଟି କ'ଣ ପାଇଁ? ତୁ ଏଇ ଦିବ୍ୟ ଫୋନଟା ଧରତା, ଏନି ଟାଇମ୍, ଏଇ ଏନି ଟାଇମ୍ ଭିଡ଼ିଓ।
ଲାଇଟଟା ବନ୍ଦ କର।
ଆଉ ମାନେ କହିଲେ କ'ଣ ନା ଏଠି କ'ଣ ପାଇଁ ଅଳିଆ କରୁଛ? ଏଠି ମାନେ ସାମାନ୍ୟ ଗୋଟେ ଗଦି ପଡ଼ିଥିଲା, ସେ ଗଦିଟା ଆଣିକି ଆମେ ସେଇଠି ପାଖରେ ଥିଲା।
କିଏ ମାରିଥିଲା?
ସେ ପରା ମାରିଛନ୍ତି ଦି ଜଣ, ଦି ଜଣ ଭିଡିଓ ପୁରା ରଖିଛି।
ଡ୍ରେସ୍।
ହଁ, ଏ ଡ୍ରେସ୍।
ଟୁକୁଲେ।
ହଁ, ଥାନା ସୁପରିଟେଣ୍ଡେଣ୍ଟ ଗଲେ ଜଣେଇବେ ହେଲା।
ହୁଁ, ନୁଚିବେ, ସେ ନୁଚିବେ।
ନମ୍ବର ଦେ। ମନା କରିଛନ୍ତି, ନାହିଁ ଆମର।
ହଁ, ସେ ଦେବେନି, ସେ ଦେବେ ନାହିଁ, ସେ ଦେବେନି।
ନମ୍ବର ମିଳିବ ନାହିଁ।
ହଁ, ସେ ଦେବେନି ନାହିଁ। ସେ ନ ଦିଅନ୍ତୁ, ନ ଦିଅନ୍ତୁ କିଛି। କେତେ ଆଡ଼େ ନୁଚିବ ଦେଖିବା, କେତେ ନୁଚିବ ନୁଚନ୍ତୁ।
ନ୍ୟୁଜ୍ ବାଲା ଚୁପ୍ କିନା ଫୋନ୍ କରି, ଯେ ସ୍ୱରରେ ଅଛନ୍ତି, ଫୋନ୍ କରି।
ଆସିବେ ନ୍ୟୁଜ୍ ବାଲା।
ହଁ, ସବୁ ଆସିବେ ସାନେ କାହିଁକି? ଆମର ବା ନିଜର ଅଛି, ଆମର ବା ନିଜର ଅଛି।
ଯାହା ଇଚ୍ଛା ହାତ ଉଠେଇ ଦେବେ।
ହାତ କାହିଁ ଉଠେଇବ? ଗଭର୍ଣ୍ଣମେଣ୍ଟ ଷ୍ଟାଫ୍, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ହିସାବରେ ରହିବ, ହାତ କାହିଁ ଉଠେଇବ? ହଁ।
ବାପ ସମ୍ପତ୍ତି ରଖିଛନ୍ତି, ଖାଇବେ।
ହୁଁ, ଖାଲି ଏସି ରୁମ୍ରେ ବସିକି ଖାଇବେ, ତା ଛଡ଼ା କିଛି ନୁହେଁ। ଗୋଡ଼ ଉପରେ ଗୋଡ଼ ପକେଇକି ଖାଇବେ।
ଭିଡ଼ିଓ କଲଟା କାହିଁ ବନ୍ଦ କରିପାରୁନ?
ଏବେ କରିପାରିବେନି। ହଁ।
ଆଜ୍ଞା ସାର୍, ଟିକେ ବୁଝନ୍ତୁ ସାର୍, ଆମେ ଥାନାରେ କେସ୍ କରିକି ଆଇଛୁ ସାର୍, ଜାଣିଲେ ନା? ଆଉ ସାର୍ ଟିକେ ବୁଝନ୍ତୁ ସାର୍। ଆଉ ଆଜ୍ଞା।
ପୁଣି ଆମେ କହୁଛେ, ଆମେ ଛୁଆକୁ ଧରିକି ବଇଛେ, ଆମେ ହସ୍ପିଟାଲ ଅଛି, ଡିସଚାର୍ଜ ହେଇନି, ତମେ କାହିଁକି ଗଳା ଧକ୍କା ମାରିକି କରିବ?
ଭାଇ, ଅଲଗା ଲୋକ ଭଳି ଆମକୁ ସେ ଭାବିଛନ୍ତି, ଜାଣିଲ ନା? ସେ ଭାବିନାହାନ୍ତି ମୋ ଗାଣ୍ଡର କେତେ ଦମ। ଇଏ ଭାବିଛନ୍ତି କହିଦେଇକି ବାହାରିଯିବେ, ଆଉ ସମସ୍ତେ ଜଣେ କହୁଛନ୍ତି ନା, ଆମକୁ ସେ କହିଦେବେ ଆଉ।
ସେ ସମସ୍ତଙ୍କୁ କହୁଛନ୍ତି। ହଁ।
ତୁ କାହିଁ ବାହାରୁଛୁ?
ହଁ।
ସାର୍, ତୁ ଯେତିକି ତୁ ସେତିକି କାମ କରୁନୁ। ଯଦି ଭୁଲ କରିଛ, ଠିକ ଅଛି।
ମୁଁ କାହା ପାଇଁ କହିନି, ମୁଁ ସମସ୍ତେ ପେସେଣ୍ଟ ନେଇକି ଯାଇଛନ୍ତି, ସମସ୍ତଙ୍କ ମନ ଦୁଃଖ, କିଏ ଖାଉନାହିଁ, କିଏ ଇଏ କରୁନାହିଁ। ଗୋଟେ ଖରା ପଡୁଛି, ସେ ତାଙ୍କ ନାତୁଣୀ କି ମାନେ ଶାଢ଼ୀଟା ପକେଇକି ଖରାଟା ବନ୍ଦ କରୁଛନ୍ତି।
ସେ ଏବେ କେହି ଗୋଟେ ବାହାରୁନାହାନ୍ତି।
ତୁମେ ଏଠି କାହିଁ ଶାଢ଼ୀ ଟାଣୁଛ? ଫଟୋ ଉଠଉଛନ୍ତି।
ଆଜ୍ଞା, ମାଧାଇ ଆଜ୍ଞା।
ହଁ, ନା, ସେ ନାହାନ୍ତି, ବାହାରେ ଯାଇଛନ୍ତି, ସେ ଫୋନ୍ ବାହାରେ ଅଛନ୍ତି।
ଆରେ, ଭିଡ଼ିଓ ଆମ ଅଧିକାର।
ପଠା ସରିଛି, ଭଟା ସରିଯାଇଛି। ହଁ। ହଁ, ଏଫଆଇଆର ଦିଆଯାଇଛି। ଆମର କ'ଣ ହେଇଥିଲା ଅସୁବିଧା, ମୁଁ ତ ଥିଲିନି। ମୁଁ ଆସିକି ଦେଖିଲା ବେଳକୁ ସବୁ ମାନେ ସରିଯାଇଥିଲା। ଭାଇ ବର୍ତ୍ତମାନ କହିବ ଯେ ପୁରା କଥା କ'ଣ ହେଇଥିଲା।
ପୁରା କଥାଟା ହେଉଛି, ଏଠି ଯେଉଁ ଆମକୁ ବେଡ୍ ମିଳୁଛି, ଛୁଆ ଧରିକି ଜଣେ ମା କେବେ ଛୁଆ ଧରିକି ଶୋଇପାରିବେ? ଏ ମାଉସୀ ବି ଆସିଲେଣି ଆମ ସାଙ୍ଗର, ସେ କେତେ ହଇରାଣ ହେଉଛନ୍ତି। ଗୋଟେ ବେଡ୍, କାହିଁକିନା ମା ଶୋଇଲା ବେଳକୁ ଆଉ ଏପଟେ ଫାଙ୍କା ଅଛି, ମାନେ ଛୁଆ ଛୁଆ ଖସି ପଡୁଛି ସେଇ।
ଖସି ପଡୁଛି। ଦିଦିକି କହିଲେ ହେଉଛି ଏ ମୋ ଅସୁବିଧା ହେଉଛି। ଦିଦି କହିଲେ ବେଡ଼ ଅଛି, ମୁଁ ଆଣିକିରି
ତମେ ବିଛେଇକି ତଳେ ଶୋଇଥାଅ। ଏମାନେ ଯେହେତୁ ସବୁ ଆଣିଲେ, ମୁଁ ବି ଗୋଟେ ତଳେ ଆଣିଲି, ଛୁଆଟା ଗଳି ପଡ଼ିବ।
ତଳେ ଆଣିକିରି ସବୁ ଗଦି ଆଣିକିରି ପକେଇ
ଇଏ ମାଉସୀ ଗୋଟେ ପକେଇ ତାଙ୍କର ଇଏ କରିଥିଲେ, ମୁଁ ମୋର ଗୋଟେ ପକେଇକି ବସିଥିଲି। ଆଉ ସେଇ କଥା ଯେମିତି ଆମର ଆସିକି ସୁଇପର ମାନେ ଝାଡ଼ୁ କଲା, ସେ ଆସିକି କହିଲେ, ଏଠି କିଏ ଗଦି ପକେଇଲା? ମୁଁ ପକେଇଛି କଣ ହେଲା? କହିଲେ ହଉ। ମୁଁ କହିଲି ମୁଁ ଉଠେଇ ଦେଉଛି। କହିଲେ କାହାକୁ ପଚାରିକି ଏଠି ପକେଇଛ? ମୁଁ କାହାକୁ ପଚାରିନି, ଦିଦି କହିଥିଲେ ପକେଇବା ପାଇଁ। ତାପରେ ମାନେ ଆଙ୍କୁ କହିଥିଲି, ଇଏ ଯେହେତୁ କହିଲେ ଦିଦି କହିଛନ୍ତି, ମୁଁ ଆଉ ପଚାରିବା କ'ଣ, ମୁଁ କିନ୍ତୁ ପଚାରିନି। ଇଏ ମାଉସୀ ପକେଇଲେ। ତାପରେ ରାତିରେ ସମସ୍ତେ ପକେଇକି ଛୁଆ ତଳେ ଶୋଉଛନ୍ତି, କେହି ବେଡ଼୍ରେ ଶୋଉନାହାନ୍ତି, କାହିଁକିନା ଛୁଆ ଗଳି ପଡ଼ିବ।
ଗଳି ପଡ଼ି ପଡ଼ିକି ବେଡ଼ କିଏ ଶୁଆ ତଳେ।
ତଳେ। ସେଇ କଥାରୁ ମୁଁ ଯେବେ କହିଲି, ଜଣେ ଅତି ଝାଡ଼ିଲେ, ମୁଁ କହିଲି ତମେ ସେଇ କଥାରେ ଭଲ ଲୋକ ମାଉସୀ, ମୁଁ ଆଉ କିଛି କହିବି? ତମେ ଜଣେ ପେସେଣ୍ଟକୁ ତାଙ୍କ କହୁଛ, ତାଙ୍କ ଯେଉଁମାନେ ଆସୁଛନ୍ତି ତାଙ୍କ ମନ ତ ଯାହା ହେଉଛି, ତମେ କିନ୍ତୁ ଏମିତି ଝାଡ଼ୁଛ, ଏଇଟା ଠିକ୍ ନୁହେଁ। ଏଇଟା ଭଲସେ କହୁନ, ଝାଡ଼ୁଛ କ'ଣ? କାଲି ଆଇଲେ ଝାଡ଼ିଲ, ଆଜି ଝାଡ଼ୁଛ। ଆମେ ଯଦି ଜୁତା ରଖୁଛେ, ସବୁ ଜୁତାକୁ ନେଇ ଫିଙ୍ଗି ଦେଉଛନ୍ତି। ଏ କହୁଛନ୍ତି ଏଠି ଆମେ ୱାଇପ୍ସ ଦୁଇ ତିନିଟା ପଡ଼ିଥିଲା, କହିଲା କ'ଣ ପାଇଁ ଏଠି ଅଳିଆ କରୁଛ? ମୁଁ କହିଲି ନା, ଆମେ ଟେକି ଦେଉଛୁ, ଆଉ ଅଳିଆଟା ହେଇଛି ତମେ ସଫା କରିବ। ଆଉ ତମେ ଆସୁଛ ଝାଡ଼ୁ ମାରିବା ପାଇଁ, ତମେ ଝାଡ଼ୁ ମାରିବ, ତମେ ସମସ୍ତେ ଝାଡ଼ୁଛ ନା। ତୁ ବେଶୀ କଥା କହୁଛୁ, ତ ଗାଲ ବଳେ ପଠେଇକି ତୋ କାନ ଫଟ ନା, ତ କାନ ମଳି ମାରି ଗାଲ ଫଟେଇଦେବି। ସେଇ କଥା ହେଇଥିଲା। ଏଇ ମୁଁ ଏକଲା ନୁହେଁ, ସମସ୍ତେ ଚାଲନ୍ତୁ ପଚାରିବା, ଏ କହିବେ କ'ଣ କ'ଣ ଅସୁବିଧା
ଏଇ ଯେ ବେଡ୍ ପଡ଼ିଥିଲା ଦେଖନ୍ତୁ।
ଏଇଠି ଅଛନ୍ତି। ଏଇଠି ଦିଦି ବି ଜଣେ ଥିଲେ। ଦିଦି, ଏଇଠି କ'ଣ ଅସୁବିଧା ହେଇଥିଲା କଣ? ଏ ଦିଦି ବି କୁହନ୍ତୁ, ଲାଜ କ'ଣ କରିବ? ଯେଟା ସତ କଥା, ମୁଁ ଯଦି ମିଛ କହୁଛି। ତମେ କ'ଣ ହେଇଥିଲା, ମାନେ ସିଏ କ'ଣ କହିଲେ ସୁଇପର, ମାନେ ମୋର କିଛି ଭୁଲ ଥିଲା କି?
ଏ ଯେ ପଛରେ ଆସିଲେ ନା ଫାଷ୍ଟ?
ଫାଷ୍ଟ।
ଫାଷ୍ଟ ଯେ ଆସିଥିଲେ ତ ମା କହିପାରିବେ। ମା ଏଇଠି ଫାଷ୍ଟ ଥର ଆସିଥିଲେ ଯେ କହିଲେ ତାଙ୍କୁ ଚାପୁଡ଼ା ଦେଲେ ତ ସେଠି ଦେଇକି କହୁଥିଲେ ଯେ କ'ଣ ପାଇଁ କହୁଥିଲେ କୁହନି। ମୁଁ ସେକେଣ୍ଡ ଥର ଥିଲି ଯେ ମରାମରି ହେଲା, ସେତେବେଳେ ମୁଁ ଥିଲି। ଏ ଯେ ସିକ୍ୟୁରିଟି ମା ଇଏ ଥିଲେ ମା।
କହିଲେ ହଉଛି ବେଡ୍ ପକେଇଲା ଯେ ସେ କହିଲେ ଆମେ ବାହାରିଥିଲେ ପକେଇ ବେଡ଼ଟା ପକେଇଲେ ଆମେ ଏଠି ଜିନିଷ ପତ୍ର ଆମକୁ ପରମିସନ୍ ଦେଲା କି ସେ ସେଇଠୁ ପକେଇ ବସେଇବି ଚାପୁଡ଼ା।
ନା, ମୁଁ କହିଲି ଆମେ ଯଦି କହିଛୁ, ମୁଁ କହିଛି ବି ଟେକି ଦଉଛି। ତାପରେ କହିଲା ଏଠି କାହା ପରମିସନ୍ ନେଇକି ପକେଇଛ?
ବସେଇବି ତ କର୍ଣ୍ଣମୂଳିଆ ଚାପୁଡ଼ା ହାତ।
ଆରେ ମୁଁ କହିଲି ସେଇଟା ତମେ ଭଲସେ କହୁନ।
କହିଲେ ମାରନ୍ତି କେଟା ମାରୁଛେ।
ମୁଁ ହଁ ମୋ କାନ
ପଛରେ ଆସିଲେ ମୁଁ ତ ଗାଧଉଥିଲି, ମୁଁ ତ ଜାଣିନି।
ପଛର କଥା ସିଏ କହିବେ କ'ଣ କହୁନାହାନ୍ତି?
ପଛର ମୁଁ ତ ଜାଣିଛି। ପଛର ପୁରା ମା ଯାଇଥିଲେ, ସେ ବାଥରୁମ୍ ଯାଇଥିଲେ। ଆମେ ଏଠି ସବୁ ବସିଲେ, ସିକ୍ୟୁରିଟି ଗାର୍ଡ଼ 2 ଜଣ ଆସିଲେ। ଆସିଲା ପରେ ସେ ଡାଇରେକ୍ଟ ଆସିଲେ, ଆସିକି ତ କଥା କିଛି ହେଇନାହାନ୍ତି। ଡାଇରେକ୍ଟ ଆସିଲେ, କ'ଣ ହେଇଛି? ହଁ, ସେ ନର୍ସ 2 ଜଣ ଆସିଥିଲେ, ଆଉ ସେ ଯେ ପୁଛା ମାରି ଆସିଲେ ସ୍ତ୍ରୀ ଲୋକଟା ଆସିଥିଲେ, 2 ଜଣ ସିକ୍ୟୁରିଟି ଗାର୍ଡ଼। ସେ ଆସିକି ଏଇଠି ଠିଆ ହେଲେ, କ'ଣ ହେଇଛି? ଆମେ ତ ପଦେ ପଦେ କହୁଛେ, ସେ ଆମେ ପଦେ ପଦେ କହିବାକୁ ଏଣୁ ସେ ଭାଇକି ଆଉ ତାଙ୍କର ବି କ'ଣ ଆଉ ଜଣେ ଭାଇ ସିଏ ଆଉ ଇଏ ଦିଦି ଥିଲେ, ତାଙ୍କୁ 2 ଜଣଙ୍କୁ ଆଗରେ ଟାଣି ଟାଣିକି, ଆଗରେ ଦି ଭାଇ ଟାଣି ଟାଣି
ହଁ, ସାଙ୍ଗ।
ବିଦା କରିଦେଇଛନ୍ତି, ବାହାର।
ବିଦା ମାନେ ତଣ୍ଟି ଏଇଠୁ ଧରିକି
ସେ ଆସିକି ସୁଇପର ପିଟୁଛନ୍ତି।
ପିଟୁଛନ୍ତି। ପୁଣି ଦେଖିଲା ବେଳକୁ ସେ ଭାଇ ଯେ ଭାଇ ଭିଡ଼ିଓ ବନଉଥିଲେ, ତାଙ୍କୁ ତ ନଦୀ ଦେଇକି ନେଇଗଲେ।
ଏଠି ଭିଡ଼ିଓ କରିଦେଲେ।
ମୋବାଇଲଟାକୁ ଫାଙ୍କି ଦେଇଛନ୍ତି, କ'ଣ କରିଛନ୍ତି କେଜାଣି।
ମୋବାଇଲଟା ଫାଟି ଯାଇଛି କାଚ ପରା।
ନା, ଧରିକି ତ ଏମିତି ଚିପି ଦେଲେ। ତାପରେ ଇଏ ଦିଦି ଯାଇକି ତାଙ୍କ ସ୍ୱାମୀ ପଚାରିଲା, ତାଙ୍କୁ ବି ସେ ତାଙ୍କ ଚୁଟି ଫୁଟି ଟାଣିକି ଶାଢ଼ୀଟା କାଢି
ହଁ, ଚୁଡ଼ି ଭାଙ୍ଗି
ସିଏ ମାଉସୀ ଯାଇକି ଦିନି ଆଇଲେ।
ମୁଁ ବି ଭିଡ଼ିଓ ବନଉଥିଲି, କିନ୍ତୁ ମୁଁ ଭିଡ଼ିଓ ଆଉ ବନେଇ ପାରିଲି ମାନେ ତାକୁ ଛଡ଼େଇବି ନା ଭିଡ଼ିଓ ବନେଇବି। ତଥାପି ମୁଁ ଯେତିକି ଭିଡ଼ିଓ ବନେଇଛି, ତାଙ୍କୁ ଯାଇକି ଆମେ ଯେତିକି ଜଣ ସବୁ ଥିଲେ, ସେ କାଚ ବି ଟୋଟାଲ ଯାଇକି ତା କାନ, ଛୁଆଙ୍କ କାନରେ କାନ।
କ'ଣ ହେଇଛି?
ସେ ମାଉସୀ କହିଲି ଛୁଆକୁ, ମୋ ଛୁଆଟାକୁ ଲୋକେ ନା ଏପଟେ ମାଡ଼ ଖାଉଛି, ଏପଟେ ଛୁଆଟାକୁ ଇଏ କରିବ।
ମେନ୍ ହେଉଛି ଏତିକି ବଡ଼ ବେଡ୍ ଦେଇଛନ୍ତି, କେରଣ ଛୁଆ ଶୁଇବେ ମାନେ ହଁ।
ଯୋଡ଼ିକି ବି ବସିଲା ପରେ ମୋ ପୁଅ 2 ଥର ପଡ଼ି ସାରିଲାଣି।
ମା ଛୁଆ ସେ ତ।
ଆପଣମାନେ ତ ଦେଖିଲେ ଭିଜୁଆଲଟି କ'ଣ ଥିଲା କ'ଣ ନାହିଁ, ସତ ଘଟଣା ଆପଣ ଦେଖିଲେ। ଆଉ ସୁଇପର ତ ମାରିବା ପାଇଁ ବାରମ୍ବାର ଆସୁଛି। ହେଲେ ସିକ୍ୟୁରିଟି ଭାଇମାନେ ଯେଉଁ 2 ଜଣ ଥିଲେ, ସେମାନେ ଉଭୟ ପକ୍ଷକୁ ରଖିପାରିଥାନ୍ତେ। କାହିଁକି ସେ ସେଇଆ ନ କରିକି ସୁଇପର ପକ୍ଷ ନେଲେ, ମେଡ଼ିକାଲ କର୍ତ୍ତୃପକ୍ଷ ନେଲେ କାହିଁକି? ସିକ୍ୟୁରିଟି ଯେଣୁ ତୁମେ ଦୁଇ ଉଭୟ ପକ୍ଷ ନେବ, ସିକ୍ୟୁରିଟି ସମସ୍ତଙ୍କ ପାଇଁ ସିକ୍ୟୁରିଟି ଦେବା କଥା। ସେଇଆ ନ କରି ଆପଣମାନେ ବି ମାରିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ଯେତିକି ଦାୟୀ ସୁଇପର ନୁହଁ, ସେତିକି ଦାୟୀ ହେଉଛନ୍ତି ସିକ୍ୟୁରିଟି ଭାଇମାନେ। ସେଥିପାଇଁ ସୁଇପରକୁ ନିର୍ମୂଳିତ ନ କରି ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ଏ ସିକ୍ୟୁରିଟି ଭାଇ ଜଣକୁ ନିର୍ମିତ କରିବା ନିହାତି ଦରକାର। ନିଲମ୍ବିତ କରନ୍ତୁ, ନିହାତି ଆବଶ୍ୟକ। ସେଥିପାଇଁ ମୋ ମତ ଯାହା ମୁଁ ରଖିଲି। ଆଉ ଆପଣମାନେ ଯଦି ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ଆପଣ ମତ ଯାହା କମେଣ୍ଟ କରନ୍ତୁ। ରହୁଛି, ବାଏ।